तो आओ यार, शुरू करते हैं बिना किसी बकचोदी के।
ତ ହ୍ୟାଲୋ ଗାଇସ୍, ମୁଁ ହେଉଛି ଆପଣମାନଙ୍କର ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଜିର ଏଇ ବ୍ଲଗ୍ଟି ହେଉଛି ମୋର ସେକେଣ୍ଡ ବ୍ଲଗ୍। ତ ଆଜିର ବ୍ଲଗ୍ରେ ଆମେ ଯାଉଛନ୍ତି ଏକ ଦର୍ଶନୀୟ ସ୍ଥାନକୁ, ଯାହାକି ଏଠାରୁ ପାଖାପାଖି 45 କିଲୋମିଟର ବ୍ରହ୍ମପୁରଠୁ। ତ ପାଖାପାଖି ଏବେ ସମୟ ହେଲାଣି, ଦେଖି ଆପଣମାନେ ଦେଖିପାରୁଥିବେ, 4ଟା 10 ହେଲାଣି। ଆମର ଟାର୍ଗେଟ୍ ଥିଲା ପାଖାପାଖି 4ଟାରୁ ବାହାରିବାରୁ, ତ ଅଲରେଡ଼ି ଆମେ ଲେଟ୍ ହେଇସାରିଲୁଣୁ। ତ ଶୀଘ୍ର ଯାଇ ଜାଗାରେ ପହଞ୍ଚିବା।
A few moments later.
ତ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ଋଷିକୁଲ୍ୟା ବ୍ରିଜ୍ ଉପରେ।
One hour later.
ତ ବର୍ତ୍ତମାନ ଆମେ ପାଖାପାଖି ଆମେ ଯେଉଁ ଜାଗା ଯାଉଛୁ ତା ପାଖାପାଖି ହେଇଲୁଣୁ। ତ ବାଟରେ ଗୋଟେ ଦେଖିଲୁ ଗୋଟେ ଭଲ ପ୍ଲେସ୍, ଯେଉଁଟାକି ପାହାଡ଼ ପଛରେ ଅଛି ବ୍ୟାକଗ୍ରାଉଣ୍ଡରେ। ତ ଏଠାରେ କିଛି ଫଟୋ ଉଠିବା ଓ ଯାହାକି ଆପଣ ମୋର ଇନଷ୍ଟାଗ୍ରାମରେ ଦେଖିପାରିବେ।
Got to produce, that is a booth.
Hello guys, ତ ପଛରେ ଆଉ ଗୋଟେ ସୁନ୍ଦର ବ୍ୟାକଗ୍ରାଉଣ୍ଡ ଦେଖାଗଲା। ତ ଏଥିପାଇଁ ଏଇଠି କିଛି ରହିବା ସମୟ ପଡ଼ିଲା। ତ ଫଟୋ ଟିକେ ଉଠାଗଲା ଏ ଜାଗାରେ। ତ ଏଇ ରାସ୍ତାରେ ଆମେ ବର୍ତ୍ତମାନ ଯିବୁ। ତ ଦେଖନ୍ତୁ ଆଗକୁ କ'ଣ ହେଉଛି ଭିଡ଼ିଓ।
20 minutes later.
ତ ଗୋଟେ ଆଉ ଆପଣଙ୍କର ଯାହାର ଅପେକ୍ଷା ଥିଲା, ସେ ଜାଗାରେ ଆମେ ପହଞ୍ଚି ଯାଇଛୁ। ଏଇ ଜାଗା ହେଲା ଶ୍ରୀ ଶ୍ରୀ ବାବା ଝାଡ଼େଶ୍ୱର ମନ୍ଦିର, ଯାହାକି କୋଦଳାଠାରେ ଅଛି। ତ ସେଠାରେ ଆମେ ପହଞ୍ଚି ଯାଇଛୁ ଏବେ। ତ ଚାଲନ୍ତୁ ଆଗକୁ ଯାଇକି ଦେଖିବା, ପ୍ରଭୁଙ୍କ ଦର୍ଶନ କରିବା। ତ ଆପଣଙ୍କୁ ବି ଦେଖେଇବି, ତ ଆସନ୍ତୁ। ତ ଗାଇସ୍, ତ ବର୍ତ୍ତମାନ ଆମେ ମନ୍ଦିର ଭିତରେ ଏଣ୍ଟର କରିସାରିଲେଣି। ତ ଦେଖନ୍ତୁ, ଏଇଠି ଛୋଟ ଛୋଟ ସବୁ ମନ୍ଦିର ଅଛି। ତ ଆଗନ୍ତୁ, ପଛେ ଆମେ ଭୁଲରେ ପଛ ଗେଟ୍ରେ ପଳେଇ ଆସିଲୁ, ଏପଟେ ରହିଲା ଆଗ ଗେଟ୍। ତ ଏଇଭଳି କିଛି ଅଛି ମନ୍ଦିର ଭିତରର ଦୃଶ୍ୟ। ପୂଜାପୂଜି ଏବେ ସରିଲା ବର୍ତ୍ତମାନ।
ତ ମନ୍ଦିର ଭିତରେ କିଛି ସୁଟିଂ କରିବା ମନା ଥିବାରୁ ମୁଁ ଆଉ କିଛି ସେଥିପାଇଁ ମନ୍ଦିର ଭିତରେ କିଛି କଲି ନାହିଁ। ତ ଯାହା ପୂଜା ଫୂଜା ଏବେ ସରିଲା। ତ ଦେଖିବା ଆଗକୁ କ'ଣ ମଜା ହେଉଛି, ଦେଖିବା ଆପଣ ଆଗକୁ। ଆପଣମାନଙ୍କୁ କହୁଥିଲି, ଦେଖନ୍ତୁ ଯେଉଁ ତିନୋଟି ଝରଣା ଯେଉଁ ମିଶି ଅଛି, ଇଏ ହେଲା ଏଠାର ପ୍ରଥମ ଝରଣା। ପ୍ରଥମ ଝରଣାରେ ଦେଖନ୍ତୁ ପାଣି ପାହାଡ଼ରୁ ଆସୁଅଛି। ତ ଏହାପରେ ଅଛି ଦ୍ୱିତୀୟ ଝରଣା, ଯାହାକି ପାଣି ଏଠାରେ ଯାଉଛି ଗୋଟିଏ ଥରରେ ମିଶିଅଛି। ତାପରେ ଇଏ ହେଲା ତୃତୀୟ ଝରଣା, ଯାହାକି ତିନୋଟି ଯାକ ଝରଣା ପାହାଡ଼ରୁ ଆସୁଅଛି। ତ ତିନିଟା ଯାକର ଝରଣାର ମିଶିକିରି ଗୋଟିଏ ଥରରେ ପାଣି ଆପଣ ଆଗ ଫ୍ରଣ୍ଟରେ ତ ଦେଖିଲେ ଆପଣ, ସେଟାରେ ତିନିଟା ଯାକ ଝରଣାର ପାଣି ଦେଖିପାରୁଥିଲେ। ତ ଏଇସବୁ ଝରଣାରୁ ପାଣି ଯାଇ ସେଠି ମିଶୁଛି। ବହୁତ ସୁନ୍ଦର ଜାଗାଟି ମଧ୍ୟ, ଆପଣମାନେ ମଧ୍ୟ ଆସିକି ଦେଖନ୍ତୁ ଏଇ ଜାଗାକୁ। ତ ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ତ ମ୍ୟାପ୍ର ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ଦେଖିକି ଆସିପାରିବେ ଆପଣ ଏଇ ଜାଗାକୁ। ବର୍ତ୍ତମାନ ତ ଆପଣ ମନ୍ଦିର ଦେଖିଲେ, ତ ଏବେ ଯିବା ମନ୍ଦିର ଚାରି ପ୍ରାଙ୍ଗଣରେ କ'ଣ ଅଛି ସେସବୁ ଏକ୍ସପ୍ଲୋର୍ କରିବା। ତ ଆସନ୍ତୁ। ଏ ହେଲା ପ୍ରଭୁ ହନୁମାନଙ୍କର ମନ୍ଦିର। ତାପରେ ଅଛି ଏଠି ଗୋଟେ ପ୍ରଭୁ ରାଧାକୃଷ୍ଣଙ୍କର ମନ୍ଦିର ଅଛି ଏଠି। ଶ୍ରୀ ରାଧାକୃଷ୍ଣଙ୍କ ମନ୍ଦିର। ଏହାପରେ ଦେଖିବା ଆଉ କ'ଣ ମନ୍ଦିର ଅଛି ଆଗରେ। ଇଏ ହେଲା ମା ସନ୍ତୋଷୀ ମାଙ୍କର ମନ୍ଦିର ଏଠାରେ ଅଛି। ତ ଆଉ ଗୋଟେ ମନ୍ଦିର ଅଛି ଏଠାରେ, ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ଅଛି ଏଠାରେ। ଏଇ ଜାଗାରେ କେତେ ଗୁଡ଼ିଏ ମନ୍ଦିର କରାହେଇଛି, ଛୋଟ ଛୋଟ ସବୁ ମନ୍ଦିର, ବିଭିନ୍ନ ପ୍ରକାର ମନ୍ଦିର ଅଛି। ଏଠାରେ ଗୋଟେ ମନ୍ଦିର ହେଇଛି, ଦେଖନ୍ତୁ, ରଘୁନାଥ ମନ୍ଦିର। ତ ଏଠାରେ ଆଉ ଗୋଟେ ମନ୍ଦିର ଅଛି ଈଶାନେଶ୍ୱର। ଉପରେ ମାଙ୍କଡ଼। ବୋଲ ବମ୍ ଟିକେଟର ମୂଲ୍ୟ 30 ଟଙ୍କା। ତ ଆମେ ବୋଲ ବମ୍ରେ ଆସିନାହୁଁ, ତ ଆମକୁ କିଛି ପଇସା ଲାଗିବନି। ତ ଯିବା ଭିତରେ। ଦେଖନ୍ତୁ, ଆଉ ଗୋଟେ ମନ୍ଦିର, ଶ୍ରୀ ଗଣେଶଙ୍କର ମନ୍ଦିର ଏଠାରେ ଗୋଟେ ଅଛି। ତ ଆହୁରି ଗୋଟେ ମନ୍ଦିର ଅଛି ଆହୁରି ଭିତରେ, ଶ୍ରୀ ସୂର୍ଯ୍ୟନାରାୟଣଙ୍କର ମନ୍ଦିର ଅଛି, ସତ୍ୟବାନ ସାବିତ୍ରୀଙ୍କ ମନ୍ଦିର। ତ ଏଇ ଜାଗାରେ ଭୋଜି ଭାତର ମଧ୍ୟ ଆୟୋଜନ ଅଛି। ଯଦି ଆପଣ ଆସୁଛନ୍ତି କେବେ ଭୋଜି ଭାତ କରିବ, ତ ଦେଖନ୍ତୁ ପଛରେ ସବୁ ଲିଷ୍ଟ ଲେଖା ହେଇଛି, ତ ଦେଖାଇ ଦେଉଛି। ଏଇ ଅନୁସାରେ ଆପଣ ଆସିକିରି ଏଠାରେ ଆପଣ କାର୍ଯ୍ୟକ୍ରମ କରିପାରିବେ। ଏଇ ଯେଉଁ ମନ୍ଦିରଟି ଅଛି, ମସ୍ତ ଭଲ ବ୍ୟାକଗ୍ରାଉଣ୍ଡରେ ଅଛି। ତ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଗୋଟେ ପାହାଡ଼ ଅଛି, ପାହାଡ଼ ତଳେ ମନ୍ଦିର ଅଛି। ଆଉ ମନ୍ଦିର ପାଖରେ ଯେଉଁ ଏଇଟା ଭ୍ୟୁ ଦେଖିବା ଗୋଟେ ଭଲ ଲାଗୁଛି। ତ ଆସନ୍ତୁ, ଏଇ ଜାଗାରୁ ଏକ୍ସପ୍ଲୋର କରନ୍ତୁ, ବୁଲନ୍ତୁ। ତ ଭଲ ଭଲ ଜାଗା ଦେଖିବାକୁ ଅଛି ଏଠାରେ। କାଳୀ ମନ୍ଦିର ଅଛି, ବାବାଙ୍କର ଝାଡ଼େଶ୍ୱରଙ୍କର ମନ୍ଦିର ଅଛି, ତ ଅନେକ ଛୋଟ ଛୋଟ ମନ୍ଦିର ଆହୁରି ଅଛି। ତ ଆସନ୍ତୁ ଏଇ ଜାଗାକୁ ବୁଲିକିରି ତାର ମଜାକୁ ଉପଭୋଗ କରନ୍ତୁ।
20 minutes later.
ତ ମନ୍ଦିର ବୁଲାବୁଲି ସରିଲା, ଖାଇବା ପିଇବା ମଧ୍ୟ ହେଇଗଲା। ତ ଏବେ ହେଉଛି ଯିବାର ଟାଇମ୍। ତ ଏଇ ପର୍ଯ୍ୟନ୍ତ ଯଦି ଭିଡ଼ିଓଟା ଦେଖିଲେଣି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଦେବେ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଓ ଅନ୍ୟମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। मिलता हूँ अपने नेक्स्ट ब्लॉग में, तो बाय।